ଲେନିନ୍ ଅମର ମୁହାଁମୁହିଁ, ଅମରକୁ ଦଳ ଛାଡ଼ିବାକୁ କହିଲେ ଲେନିନ୍।
ଅମର ବାବୁ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ଅମର କହିଲେ, ମୋତେ ଦରକାର ନାହିଁ ତାଙ୍କ ପରାମର୍ଶ।
ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର।
ପୁଣି ତେଜିଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। ଏବେ ବ୍ୟାକୱାର୍ଡ ନୁହେଁ ବରଂ ଫ୍ରଣ୍ଟ ୱାର ହୋଇଛି। କାରଣ ଲଗାତାର ବିଜେଡି ଉପରେ ବିଷୋଦ୍ଗାର କରିବା ପରେ ଏବେ ଅମରକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ନେତା ଲେନିନ୍ ମହାନ୍ତି। ସିଧା ସିଧା କହିଛନ୍ତି, ଯାହାକୁ ଦଳରେ ଅଣନିଶ୍ୱାସୀ ଲାଗୁଛି ସେମାନେ ଛାଡ଼ି ପଳାଇଲେ ଭଲ ହେବ। ସେ ତ ନିଜ ପୁତୁରାଙ୍କୁ ଆଗରୁ ବିଜେପିକୁ ଛାଡ଼ିଛନ୍ତି, ଏବେ ନିଜେ ପଳାନ୍ତୁ। ଦଳ ତାଙ୍କୁ 6 ଥର ବିଧାୟକ କରିଛି, ବିଭିନ୍ନ ପଦପଦବୀ ଦେଇଛି। ତାପରେ ଯଦି ତାଙ୍କୁ ଅଣନିଶ୍ୱାସୀ ଲାଗୁଛି, ଛାଡ଼ି ପଳାଇଲେ ଭଲ ହେବ।
ମୁଁ ତ କହିବି, ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା, ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ବିଜେଡିରୁ ଅମର ଗଲେ ପଇସାଟିର କ୍ଷତି ହେବନି, ଅନ୍ୟ ଦଳକୁ ଯିବାକୁ ତାଙ୍କୁ ମନା କିଏ କରିଛି? ପଦଯାତ୍ରା ପରେ ବିଜେଡିରେ ଏବେ ତେଜିଲାଣି ଗୋଷ୍ଠୀ କନ୍ଦଳ। ଖାଲି କନ୍ଦଳ ତେଜିଛି ତା ନୁହେଁ, ବରଂ ନେତାଏ ପରସ୍ପରକୁ କାଦୁଅ ଫୋପଡ଼ା ରାଜନୀତି କରୁଛନ୍ତି। ଗତ କିଛିଦିନ ହେବ ଯାଜପୁର ବଡ଼ଚଣାର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଗଣମାଧ୍ୟମରେ ଦଳକୁ ନେଇ ବୟାନ ରଖୁଛନ୍ତି। ଏମିତିକି ହାରିବାର ଶ୍ରେୟ କାହିଁକି ନବୀନ ନେବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ଏନେଇ ଆଜି ପ୍ରତିକ୍ରିୟା ରଖିଥିଲେ ଲେନିନ୍। କହିଥିଲେ, ସେ ଦଳକୁ ଗଲେ ପଇସାଟିର ବି ପ୍ରଭାବ ପଡ଼ିବ ନାହିଁ। ସେ ଯଦି ଅଣନିଶ୍ୱାସୀ, ତାହେଲେ କାହିଁକି ରହୁଛନ୍ତି ଦଳରେ? ଲେନିନ୍ଙ୍କୁ ପୁଣି ଜବାବ ଦେଲେ ଅମର, କହିଲେ, ମୁଁ ଦଳରେ ନାହିଁ।
ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ଲେନିନ୍ଙ୍କ ଦଳ ଛାଡ଼ିବା କଥାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ଅମର। କହିଛନ୍ତି, ସେ ମୋତେ ପରାମର୍ଶ ନ ଦେଇ ନିଜେ କାମ କରନ୍ତୁ। ବାସ୍ତବରେ ଦଳରେ ମୁଁ ଅଣନିଶ୍ୱାସୀ ହୋଇପଡ଼ିଛି। ମୁଁ ଏବେ ବିଜେଡିରେ ନାହିଁ, ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟପଦ ନବୀକରଣ କରିନି। ଦିନ ଥିଲା ମୁଁ ବିଜେଡିରେ ଟିକେଟ୍ ବାଣ୍ଟୁଥିଲି। ଏବେ କିନ୍ତୁ କିଛି ଦିନ ହେଲା ମୁଁ ସକ୍ରିୟ ରାଜନୀତିରୁ ନିବୃତ୍ତ। ଲେନିନ୍ଙ୍କ ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି କହି ଚିଗୁଲାଉଛନ୍ତି ଅମର।
ମୁଁ ଆଗରୁ କହିସାରିଛି, ମୁଁ ରାଜନୀତିକ କାର୍ଯ୍ୟକ୍ରମରୁ, ବିଶେଷ କରି ଦଳୀୟ ବିଜେଡ଼ି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି। ସମ୍ପର୍କ ନାହିଁ। କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ। କାରଣ ବାସ୍ତବରେ ମୁଁ ଅଣନିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାହିଁ, ସବୁ ଠିକ୍ ଚାଲିଛି, ସେ ତ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଯିବାକୁ ଚାହେଁନା। କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି, ସଭ୍ୟ ସଂଗ୍ରହ ଅଭିଯାନ ମୋତେ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର।
ମୋଟ ଉପରେ ବିଜେଡିରେ ଏବେ ପ୍ରବଳ ଗୋଷ୍ଠୀ କନ୍ଦଳ, ନେତାଙ୍କ ସହ ନେତାଙ୍କ ମନାନ୍ତର ରହୁଛି। ବାରମ୍ବାର ଏନେଇ ସୁପ୍ରିମୋ ମିଟିଂ କରିବା ପରେ ବି ସ୍ଥିତି ଯଥାପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ତେଣୁ ଆଗାମୀ ଦିନରେ ଲେନିନ୍ ଅମରଙ୍କ କଳିର ଗତି କୁଆଡ଼େ ଯାଉଛି ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।